କରୋନା ସଙ୍କଟ ସହିତ ବନ୍ୟା ଭୟ। ଉତ୍ତର ପୂର୍ବାଞ୍ଚଳରେ ବନ୍ୟା ବିତ୍ପାତ। ଆସାମରେ ନେଲାଣି ଶତାଧିକ ଜୀବନ। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଯାଉଛି ଜୀବନ। ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା। ଦେଶରେ କରୋନା ଭୂତାଣୁ କାୟା ବିସ୍ତାର କରିଥିବାବେଳେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଆସାମ ସମେତ ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରେ ବନ୍ୟା ଦେଖାଯାଇଛି। ଆସାମରେ ଦେଖାଯାଇଥିବା ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି। ବନ୍ୟାରେ ରାଜ୍ୟର 26 ଜିଲ୍ଲାର 28 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଅନେକ ସ୍ଥାନରେ ଘର, ରାସ୍ତାଘାଟ ଧୋଇଯାଇଥିବା ବେଳେ ବ୍ୟାପକ ଫସଲହାନି ହୋଇଛି। ପ୍ରଧାନମନ୍ତ୍ରୀ ବନ୍ୟା ପରିସ୍ଥିତି ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଗୋଲପରା ଜିଲ୍ଲାରେ ସର୍ବାଧିକ 4,53,000 ଲୋକ ପ୍ରଭାବିତ ହୋଇଥିବା ବେଳେ ବାରପେଟରେ 3,44,000 ଓ ମୋରିଗାନରେ 3,41,000 ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ଯୋଗୁଁ କାଜିରଙ୍ଗା ଜାତୀୟ ଉଦ୍ୟାନରେ 108 ପ୍ରାଣୀଙ୍କର ମୃତ୍ୟୁ ହୋଇଛି।
जनता ने जो मनोबल दिखाया और अभी भी इस परिस्थिति का साथ मुकाबला करने के लिए जनता हिम्मत से लड़ रहा है और खास करके इस विषय पर इस संकट परिस्थितियों से गुजरने के लिए, हिम्मत से लड़ने के लिए परम आदरणीय प्रधानमंत्री जी ने हमें शुरुआत से ही साहस देती आई है।
ଉତ୍ତରାଖଣ୍ଡର ପିଥୌରାଗଡ଼ରେ ବାଦଲ ଫଟା ବର୍ଷାରେ ବହୁ ଘରଦ୍ୱାର ମାଟି ତଳକୁ ଦବିଯାଇଛି। ପାହାଡ଼ରୁ ହଠାତ୍ ପଥର ଆଦି ଖସି ଅନେକ ଘର ଭାଙ୍ଗି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ନିଖୋଜ ଅଛନ୍ତି। ଆଗାମୀ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ଏହା ସମସ୍ୟା ସୃଷ୍ଟି କରିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗତକାଲି ରାତି ସମୟରେ ପ୍ରବଳ ବର୍ଷା ହେବା ପରେ ଏଠାକାର ମୁନିଆରୀର ଟାଗା ଗାଁ ଓ ବଙ୍ଗାପାନିର ଗେଲା ଗାଁରେ ଘର ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ହେବା ସହିତ ଅନ୍ୟ 9 ଜଣ ଆହତ ହୋଇଛନ୍ତି।
से गेला में 3 लोगों की मृत्यु हो गई है और वहाँ पे स्थानीय युवाओं के द्वारा जो है अभी रेस्क्यू चल रहा है। टांगा गांव में भी बादल फटने से जो है वहाँ पे कुछ लोग मिसिंग हैं और वहाँ पे भी स्थानीय लोगों के द्वारा ही रेस्क्यू किया जा रहा है।
ପ୍ରବଳ ବର୍ଷାରେ ରାସ୍ତାରେ ଜଳର ଅତିରିକ୍ତ ପ୍ରବାହ ଯୋଗୁଁ ଅନେକ ଲୋକେ ଗ୍ରାମରେ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ ଉଦ୍ଧାରକାରୀ ଦଳଙ୍କୁ ସେଠାକୁ ପଠାଯାଇଛି। Bureau report, Nandighosh TV.